ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ପକ୍ଷରୁ କରୋନା ପରିଚାଳନା କମିଟିର ବ୍ୟାପକ ଅନିୟମିତତା ବିରୋଧରେ ପ୍ରଶ୍ନ ଉଠାଇଛି। ଏହାସହ ଏହି ସମ୍ମିଳନୀରେ ଜିଲ୍ଲାପାଳଙ୍କୁ 22ଟି ପ୍ରଶ୍ନ ପଚାରିଛି ଦଳ। ମୁଖ୍ୟତଃ ଦୀର୍ଘଦିନ ଧରି ଜିଲ୍ଲାରେ ସାନିଟାଇଜର ନ କରିବା, କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକ ନିୟମ ଅନୁଯାୟୀ ସୁବିଧା ଯୋଗାଇ ନ ଦେବା, କରୋନା ସଂକ୍ରମିତ ରୋଗୀଙ୍କୁ 2-4 ଦିନ କୋଭିଡ ମେଡିକାଲରେ ଭର୍ତ୍ତି କରି ଘରକୁ ଛାଡ଼ିଦେବା, ଜିଲ୍ଲାପାଳ ସଂକ୍ରମିତଙ୍କୁ ନେଇ ବିଭ୍ରାନ୍ତକର ତଥ୍ୟ ପ୍ରଦାନ କରିବା, ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିବା ନେଇ କେଇ ଘଣ୍ଟା ପୂର୍ବରୁ ସୂଚନା ଦେବା ଓ ମନରେଗା କାର୍ଯ୍ୟରେ ଅନ୍ୟ ରାଜ୍ୟକୁ ଘରକୁ ଫେରୁଥିବା ଶ୍ରମିକଙ୍କୁ କାମ ନ ଯୋଗାଇ ମେସିନ୍ ଯୋଗେ କାର୍ଯ୍ୟ କରାଇବା ଭଳି 22ଟି ପ୍ରଶ୍ନ ପଚାରିଛି ବିଜେପି। ଯଦି ଏହାର ଉତ୍ତର ନ ମିଳେ, ତାହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ଯୁବ ମୋର୍ଚ୍ଚା ସଭାପତି କାନୁ ଦାସ, ଯୁବ ନେତା ଗୌରୀ ମାଝୀ, ଅନନ୍ତ ପଣ୍ଡା, ଅରୁଣ ପୂଜାରୀ, ଭୁବନ ନାୟକ, ପିଣ୍ଟୁ ମିଶ୍ର, ରୁନା ମାଝୀ, ମନୋଜ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ମାନଙ୍କର ଜରିଆରେ ଆମେ ଜିଲ୍ଲାପାଳଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଅତି ଶୀଘ୍ର ଆର ଉତ୍ତର ଦିଅନ୍ତୁ। ଯଦି ଉତ୍ତର ଦେବେ ନାହିଁ, ଅତି ଶୀଘ୍ର କୋଭିଡ ଗାଇଡଲାଇନ୍ସକୁ ଭାଙ୍ଗି, ଆମେ କୋଭିଡ ଗାଇଡଲାଇନ୍ସକୁ ମାନିବୁ ନାହିଁ। ନବରଙ୍ଗପୁର ଜିଲ୍ଲାର ଯେଉଁ ଜିଲ୍ଲାପାଳଙ୍କର ମନମୁଖୀ ଶାସନକୁ ମାନିବୁ ନାହିଁ। ଏମର୍ଜେନ୍ସି 1977 ପରେ ବର୍ତ୍ତମାନ ଯେଉଁ ନବରଙ୍ଗପୁର ଜିଲ୍ଲାରେ 2020ରେ ଜିଲ୍ଲାପାଳ ଏମର୍ଜେନ୍ସିର ଭୟ ଦେଖେଇ ଅଯଥାରେ ଲୋକଙ୍କୁ ଆତଙ୍କିତ କରାଇକି ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଜିଲ୍ଲାପାଳଙ୍କର ଅଫିସ ତାଲା ଭାଙ୍ଗି, ପୁଣି ଥରେ ତାଲା ଭାଙ୍ଗି ଅଫିସ ଭିତରେ ପଶିବୁ ଏବଂ ଜିଲ୍ଲାପାଳଙ୍କୁ ପ୍ରଶ୍ନ ପଚାରିବାକୁ ସ୍ଥିର କରୁଛୁ। ଏଇଭଳି ପରିସ୍ଥିତି ନ ଉପୁଜୁ, ଏଣୁ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ସେ ଏଇ 21 ଗୋଟି ପ୍ରଶ୍ନର ଆମେ ଗଣମାଧ୍ୟମ ମାଧ୍ୟମରେ ପ୍ରଶ୍ନ ପଚାରୁଛୁ, ସେ ଗଣମାଧ୍ୟମ ଜରିଆରେ ଜିଲ୍ଲାବାସୀଙ୍କ ହିତରେ ଉତ୍ତର ରଖିଦିଅନ୍ତୁ।